ନମସ୍କାର, ମୁଇଁ ଶେଷଦେବ ପ୍ରଧାନୀ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆଜିର ଏପିସୋଡ଼ରେ ଡାଲଖାଇ ଅନନ୍ୟ ଏକ ସଭ୍ୟତାର ପ୍ରଥା ପରମ୍ପରା ଭିତରୁ ଗୋଟେ ନିଆରା ପରମ୍ପରା। ଆସନ୍ ଯିମା ଡାଲଖାଇର ବଜା ତାଲେ ତାଲେ ନାଚମା ଆଉ ନଚାମା। ଡାଲଖାଇ ଆସିଲେ ସଭେ ଟୁକେଲମାନଙ୍କର ମନ ଗହ ଗହ କହିଲେ ନାଇଁ ସରେ। ନିଜର ଭାଇମାନଙ୍କର ମଙ୍ଗଳ ମାନସୀ ପୂଜା ପାଠ କରି ଦୁର୍ଗା ଦେବୀକେ ବନ୍ଦାପନା କରି ଡାଲଖାଇ ନାଚ ମାଧ୍ୟମରେ ତାଙ୍କର ମନର ଭାବର ଧାରାକେ ମାର୍ ଆଗରେ ଜଣାସି, ମୋର୍ ଭାଇକେ ଉଲେ ଦୁଲେ କରି ରଖିଥିବୁ ଗୋ ମା। ଗାଁଠୁ ସହର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଗୋଟେ ନିଆରା ପରମ୍ପରା ଡାଲଖାଇ। ଦଶହରା ମାସର ସପ୍ତମୀ, ଅଷ୍ଟମୀ, ନବମୀ ଡାଲଖାଇ ପରବ ଦେଖବାକେ ମିଲସି। ବହୁତ ଧୁମଧାମରେ ପରମ୍ପରାକେ ପାଳନ କରସନ୍ ଟୁକେଲ ଲୋକମାନେ। କାହିଁ କେତେ ଯୁଗନୁ ଚଲି ଆସୁଥିବାର ପ୍ରଥା ପରମ୍ପରାର ଜ୍ୱଳନ୍ତ ନିଦର୍ଶନ, କଳାର ପସରା, ଓଡ଼ିଶାର କୀର୍ତ୍ତି ଗାରିମା ଯୁଗେ ଯୁଗେ ଚଉଦିଗକୁ ମହକାଇଥାଏ। ଓ ବାଜା ଯୋଉ ବାଜାରେ ନିଶାନ, ତାସା, ମୋହରି, ଢୋଲର ସୁମଧୁର ମିଲନ ଥିସି। ବାଜାର ତାଲେ ତାଲେ ଟୁକେଲମାନେ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରି ମାକେ ଆହ୍ୱାନ କରସନ୍ ଓ ତାଙ୍କର ଭାବର ଧାରାକେ ମା ଆଗେ ଜଣାସନ୍, ମୋର୍ ଭାଇକେ ଭଲ୍ କରି ରଖିଥିବୁ ମା ବୋଲିକିରି ତାଙ୍କର ଦୁଃଖ ସୁଖ ପଦେ କହସନ୍ ଆଉ ନିଜର କଳା ପ୍ରଦର୍ଶନ କରସନ୍।